ସାରୁ ପତରରେ ଚେୟାର କାଣ୍ଡ, ଘଇତା ଥାଉ ଥାଉ ମାଇପରାଣ୍ଡ। ହଉ ବାୟା, ଭଗବାନଙ୍କୁ ପଦେ ଚିନ୍ତା କରିବା।
କର।
ତାପରେ ପ୍ରଶ୍ନର ଉତ୍ତର ଆଲୋଚନା
କରିବା।
ହଁ, ଦେଖ ଜୟ ଜଗନ୍ନାଥ ହେ, ଆଉ ଜଗତର ନାଥ।
ଚଲେ।
ଇଏ ଯୋଗୀ ଜନ ଯାହାର ପାନ୍ତିଆ ଦିଅନ୍ତ। ଆଉ ଜୟ ଜଗନ୍ନାଥ ହେ ଜଗତର ନାଥ, ଯୋଗୀ ଜନ ଯାର ପାନ୍ତିଆ ଦିଅନ୍ତ। ଯୋଗୀ ଜନ ହୋଇ ମୁଁ ଜଗିବି କିସ, ଜଞ୍ଜାଳ ଜାଲରେ ପଡ଼ିଛି ଅବଶ୍ୟ, ମୁଁ କୋଉ ରୂପେ ବନ୍ଦିବି ନ ପାରଇ ଜାଣି। ପ୍ରଥମେ ବନ୍ଦଇ ଗୁରୁଦେବ, ପୁଣି ଦ୍ୱିତୀୟ ବନ୍ଦଇ ମାତା ଗର୍ଭଧାରୀ, ତୃତୀୟରେ ବନ୍ଦଇ ପିତାକୁ ସୁମରି, ସଭାଜନକୁ କରି ନମସ୍କାର, ସଭାଜନକୁ କରି ନମସ୍କାର। ଏଥର ବନ୍ଦଇ ବ୍ରହ୍ମାଣ୍ଡ ଠାକୁର, ଏଥର ବନ୍ଦଇ ବ୍ରହ୍ମାଣ୍ଡ ଠାକୁର, ଠାକୁର ରୂପେ ବନ୍ଦେ ଜଗନ୍ନାଥ। ନାଗଙ୍କର ମଧ୍ୟରେ ବନ୍ଦଇ ଅନନ୍ତ, ପୁରୁଷ ମଧ୍ୟରେ ବନ୍ଦଇ ନାରାୟଣ, ନାରୀ ମଧ୍ୟରେ ବନ୍ଦେ ସୀତା ଦେବୀ ଜାଣ। ଆଉ ଭାଇଙ୍କର ମଧ୍ୟେ ଭରତ ବନ୍ଦଇ, ଅସ୍ତ୍ରଙ୍କ ମଧ୍ୟେ ସୁଦର୍ଶନ ତହି, କ୍ଷତ୍ରିୟ ମଧ୍ୟେ ବନ୍ଦେ ପରଶୁରାମ, ବୀରଙ୍କର ମଧ୍ୟରେ ବନ୍ଦଇ ଅର୍ଜୁନ, ବୀରଙ୍କର ମଧ୍ୟରେ ବନ୍ଦଇ ଅର୍ଜୁନ, ଆଉ ଜ୍ଞାନୀଙ୍କର ମଧ୍ୟେ ବନ୍ଦେ ଗଜାନନ, ଜ୍ଞାନରେ ବନ୍ଦଇ ତହୁ ବ୍ରହ୍ମ ଜ୍ଞାନ, ମାତାଙ୍କର ମଧ୍ୟେ ବନ୍ଦେ ବସୁମତୀ, କଣ୍ଠରେ ବନ୍ଦଇ ମାତା ସରସ୍ୱତୀ। ଆଜ ମୋ କଣ୍ଠେ କରିବୁ ସ୍ଥିତି ସରସ୍ୱତୀ, ଆଜ ମୋ କଣ୍ଠେ କରିବୁ ସ୍ଥିତି। ଶୁଣିବ ସୁଜନ ଦେଇଣ ମନ କର୍ଣ୍ଣ, ବଡ଼ ସୁନ୍ଦର ବିଷୟଟି ବାବୁ ପଚାରିଛନ୍ତି ଜାଣ।
ଠିକ ଠିକ।
ସାରୁ ପତରରେ ବାବୁ
ଚିଆର କାଣ୍ଡ,
ସାରୁ ପତରରେ ବାବୁ
ଚିଆର କାଣ୍ଡ।
ଘଇତା ଘଇତା ଥାଉ ଥାଉ ମାଇ ପରାଣ୍ଡ, ଘଇତା ଥାଉ ଥାଉ
ମାଇ ପରାଣ୍ଡ।
ମହାଭାରତରେ ଯାଇଥିବ ରହି, ଯେତେବେଳେ ମଣି ହରଣ ହୋଇଲା, ଯେତେବେଳେ ମଣି ହରଣ ହୋଇଲା, ଆଉ ପ୍ରଶ୍ନାଜିତ ହାତେ ସେ ମଣି ରହିଲା, ପ୍ରଶ୍ନାଜିତ ହାତେ ସେ ମଣି ରହିଲା। ପ୍ରଶ୍ନାଜିତ ମଣି ଧରି ଜଙ୍ଗଲକୁ ଗଲେ, ପ୍ରଶ୍ନାଜିତ ମଣି ଧରି ଜଙ୍ଗଲକୁ ଗଲେ, ମୃଗୟା କରିବା ପାଇଁ ସେଠାରେ ଗମିଲେ। ସେତେବେଳେ ସିଂହ ମଣି ଦେଖି ଜାଣ, ସେତେବେଳେ ସିଂହ ମଣି ଦେଖି ଜାଣ, ଆଉ ପ୍ରଶ୍ନାଜିତକୁ ଯେ କଲେ ଆକ୍ରମଣ, ପ୍ରଶ୍ନାଜିତକୁ ଯେ କଲେ ଆକ୍ରମଣ, ପ୍ରଶ୍ନାଜିତକୁ ଯେ ମାରି ମଣି ନେଲା, ମଣିଟିକୁ ନେଇ ସିଂହ ଗିଳି ଦେଲା। ଗର୍ଭ ମଧ୍ୟେ ରହିବ କି ମଣିଟି ଜାଣ। ଆଜ୍ଞା, ପେଟ ଫାଟି ବାହାର ହୋଇଲା ତକ୍ଷଣ, ପେଟ ଫାଟି ବାହାର ହୋଇଲା ତକ୍ଷଣ। ଏମନ୍ତ ସମୟେ ପାତାଳ ରାଜନ
ଇଏ
ମର୍ତ୍ତ୍ୟପୁରରେ ଭ୍ରମୁଥିଲେ ଜାଣ। ପାତାଳପୁର ଅଟେ ଜାମ୍ବବାନ, ମଣିଟିକୁ ତହୁ ଦେଖିଲେ ତକ୍ଷଣ। ସିଂହ ଗର୍ଭରୁ ମଣି ଫୁଟି ଅଛି, ତାହାକୁ ଧରି ଚଳିଲେ କବାଛି। ପାତାଳପୁରେ ଜାମ୍ବବାନ ଗଲେ, ଆଉ ଜମ୍ବୁବତୀ ଗଳାରେ ସେ ପିନ୍ଧାଇ ଦେଲେ। ଜାମ୍ବବାନ କନ୍ୟା ଜମ୍ବୁବତୀ ଜାଣ, ଗଳାରେ ମଣି କରିଲେ ଧାରଣ, ଗଳାରେ ମଣି କରିଲେ ଧାରଣ। ମଣି ମଣି ନାରା ମଣି ଖୋଜି ନାରାୟଣ ତହୁ ଚଳି ଗଲେ।
କୋଉଠିକି?
ଆଜ୍ଞା, ଶୃଙ୍ଗ ଦ୍ୱାରେ ଯାଇ ପ୍ରବେଶ ହୋଇଲେ।
ଦିଅ।
ସ୍ୱର୍ଗ ମର୍ତ୍ତ୍ୟ ସବୁ ଖୋଜିଲେ ଗୋଜାଣ, ମଣି ନ ପାଇ ଦେବ ନାରାୟଣ ଉଦ୍ଧବ ଅକ୍ରୂରକୁ ସଙ୍ଗତରେ ନେଲେ। ପାତାଳକୁ ଯିବା ପାଇଁ ମନେ ଚିନ୍ତା କଲେ। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ପ୍ରଶ୍ନାଜିତ ଯେତେବେଳେ ମଣି ଧରି ଜଙ୍ଗଲକୁ ଯାଇଛନ୍ତି ମୃଗୟା କରିବା ପାଇଁ, ସିଂହ ଆକରେ ଆଖିରେ ପଡ଼ିଗଲା।
ଯାଇଛନ୍ତି ସିଂହ ପଡ଼ିଗଲା।
ସିଂହ କଣ କଲା?
କଣ କଲା?
ପ୍ରଶ୍ନାଜିତକୁ ମାରି ମଣିଟିକୁ ଗିଳିଦେଲା।
ଗିଳିଦେଲା।
ହେଲେ ଇଏ ତ ମଣି, ଇଏ ତ ପେଟରେ ରହିବନି।
ରହିବନି।
ଏ ସିଂହ ମଧ୍ୟ ମରିଗଲା। ସିଂହର ପେଟ ଫାଟିକି ମଣିଟି ବାହାରି ପଡିଲା।
ଫାଟିକି ବାହାରି ପଡିଲା।
ସେଇଠି ସିଂହ ମରିଗରି ପଡିଛି, ସେ ମଣି ହେଲେ ପଡିଛି।
ପଡିଛି।
ଆଚ୍ଛା।
ଏ ସମୟରେ ପାତାଳର ରାଜା ଜାମ୍ବବାନ ଭ୍ରମଣ କରୁଛନ୍ତି ମର୍ତ୍ତ୍ୟପୁର।
ଜାମ୍ବବାନ ଓହୋ।
ମଣିଟିକୁ ଯେତେବେଳେ ଦେଖିଲେ ଯେ ସିଂହ ପେଟରୁ ମଣି ବାହାରିଛି ବୋଲିକି, ମଣିଟାକୁ ଧରିକି ଜାମ୍ବବାନ ପାତାଳ
ଦେଖିଲେ ପାତାଳକୁ ପଳେଇ ଗଲେ।
ତାଙ୍କର ଝିଅ ଜମ୍ବୁବତୀ ତାଙ୍କ ଗଳାରେ ଆଜ୍ଞା ମଣିଟିକୁ
ହାର କରି ପିନ୍ଧେଇ ଦେଲେ।
ପିନ୍ଧେଇ ଦେବା ପାଇଁ ଏପଟେ ନାରାୟଣ ମଣିକି ଖୋଜୁଛନ୍ତି। ନାରାୟଣ ମଣି ଖୋଜି ଖୋଜି ସ୍ୱର୍ଗ ମର୍ତ୍ତ୍ୟ ଖୋଜିବା ପରେ ପାତାଳପୁରକୁ ନାରାୟଣ ଗଲେ।
ଗଲେ।
ହେଲେ ଅକ୍ରୁର ଆଉ ଉଦ୍ଧବ ଏ ଦୁହେଁଙ୍କୁ ଗର୍ତ୍ତ ମୁହଁରେ ଜଗେଇ ଦେଲେ। ଜଗେଇ ଦେଇକି ପାତାଳପୁରକୁ ନାରାୟଣ ଯାଉଛନ୍ତି।
ଓହୋ।
ଆଜ୍ଞା, ଯେତେବେଳେ ନାରାୟଣ ପାତାଳକୁ ଗଲେ, ଜାମ୍ବବାନ ଗଳାରେ ମଣିକୁ ଦେଖିଲେ।
ଜମ୍ବୁବତୀ ଗଳାରେ ମଣିକୁ ଦେଖିଲେ।
ଆଉ ମହାକ୍ରୋଧେ ତହୁ ପ୍ରଭୁ ନାରାୟଣ ଜମ୍ବୁବତୀ ଗଳାରୁ ମଣି ଛିଣ୍ଡାଇଣ। ଏମନ୍ତ ସମୟେ ଦାସୀମାନେ ଥିଲେ, ରାଜାଙ୍କ ଆଗରେ ଯାଇଣ କହିଲେ। ସେତେବେଳେ ରାଜା ପୁଣି ଜାମ୍ବବାନ ଯୁଦ୍ଧ କରିବାକୁ ଏବେ ସଜ ହୋଇଣ। ନାରାୟଣ ସଙ୍ଗରେ ସେ ଯୁଦ୍ଧ କରିଲେ। ନାରାୟଣ ବୀର ଧନୁକୁ ଧରିଲେ। ମୁହୂର୍ତ୍ତକେ କୋଟି କୋଟି ସୈନ୍ୟ ଛେଦତିକ ପୁଣି। ଆଉ ଜାମ୍ବବାନ ମନ୍ତ୍ର ନ୍ୟାସ କରଇ ଜାଣି ଯେତେ ଯେତେ ବୀରକୁ ନାରାୟଣ ମାରନ୍ତି, ଯେତେ ବୀରକୁ ନାରାୟଣ ମାରନ୍ତି, ମନ୍ତ୍ର ପଢି ଉଠାନ୍ତି, ମନ୍ତ୍ର ପଢି ଜାମ୍ବବାନ
ବଞ୍ଚାଇ ଦିଅନ୍ତି।
ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଜାମ୍ବବାନ ଆଉ ନାରାୟଣଙ୍କ ମଧ୍ୟରେ ଯୁଦ୍ଧ ହେଲା ମଣି ପାଇଁ।
ମଣି ପାଇଁ ଚାଲିଛି।
ହେଲେ ଯୁଦ୍ଧ ଯେତେବେଳେ ହେଲା, ନାରାୟଣ ମହାରାଗରେ ଧନୁ ଧରିଲେ,
ହେଲା,
ଧରିଲେ,
ଯୁଦ୍ଧ କଲେ ଜାମ୍ବବାନ ସଙ୍ଗରେ।
ଚଲେଇଲେ।
ହେଲେ ନାରାୟଣ ଯେତେ ସୈନ୍ୟ ମାରନ୍ତି, ଇଏ ଜାମ୍ବବାନ ମନ୍ତ୍ର ପଢି ସେମାନଙ୍କୁ ପୁନର
ମାରନ୍ତି, ଓହୋ, ଜାମ୍ବବାନ ପାଖରେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଅଛି।
ଅଛି।
ହଁ, ସେଇଥିପାଇଁ ସେ ମନ୍ତ୍ର ପଢି ବଞ୍ଚାଇ ଦଉଛି।
ଉଠେଇ ଦଉଛି।
ଏହେ।
ଏ ପ୍ରକାର ଯୁଦ୍ଧ ଚାଲିଲା।
ଚାଲିଛି।
ଶେଷରେ ହେଲା କଣ?
କଣ ହେଲା?
ଜାମ୍ବବାନ ମାଡି ବସିଲେ ନାରାୟଣ।
ଓହୋ।
କାହିଁକି? 26 ଦିନ ପର୍ଯ୍ୟନ୍ତ ନାରାୟଣଙ୍କୁ ମାଡି ବସିଛନ୍ତି।
କେତେ ଦିନ?
26 ଦିନ।
26 ଦିନ।
କାହିଁକି ମାଡି ବସିଲେ?
କାହିଁକି?
ନା ମାଗିଥିଲା ରେ ପୁଅ।
କଣ?
ତ୍ରେତୟା ଯୁଗରେ ମାଗିଥିଲା। ଯେତେବେଳେ ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହେଲେ, ସୀତାଙ୍କୁ ଉଦ୍ଧାର କରିନେଲେ, ରାଜା ହେଲେ, ସେତେବେଳେ ରାମଚନ୍ଦ୍ର କହିଛନ୍ତି ସମସ୍ତଙ୍କୁ ଯେ କିଏ କଣ ମାଗିବାର ଅଛି ସେ ସମୟରେ କିଏ କିଛି ମାଗୁନାହାନ୍ତି।
ରାଜା ହୋଇଗଲେ, ମାଗ।
ଲକ୍ଷ୍ମଣ ଚିନ୍ତା କଲେ, ଏ ଜନ୍ମରେ ମୁଁ ସାନ ଭାଇ ହୋଇ ଜନ୍ମ ହେବାରୁ ମତେ ବହୁତ କଷ୍ଟ ସହିବାକୁ ପଡ଼ିଲା। ପ୍ରତ୍ୟେକ କଥାରେ ଭାଇନା ନିର୍ଦ୍ଦେଶ ଦେଲେ, ମୁଁ ସବୁ କାମ କଲି, ତେଣୁ ମତେ ବହୁତ କଷ୍ଟ ହେଲା। ସେତେବେଳେ ରାମଚନ୍ଦ୍ର ଲକ୍ଷ୍ମଣଙ୍କର ମନ କଥା ଜାଣିଲେ ଯେ ଲକ୍ଷ୍ମଣ ଚାହୁଁଛି ବଡ ଭାଇ ହେଇକି ଜନ୍ମ ହେବା। ରାମଚନ୍ଦ୍ର କହିଲେ, ତଥାସ୍ତୁ ଲକ୍ଷ୍ମଣ।
ଏମାନେ ସବୁ ଖାଲି ଜାମ୍ବବାନ, ହନୁମାନ, ଲକ୍ଷ୍ମଣ, ଏମାନେ ସବୁ ମନ ଭିତରେ ଭାବୁଛନ୍ତି।
ମନ ଭିତରେ ଭାବୁଛନ୍ତି।
ଆଚ୍ଛା ଆଚ୍ଛା।
ହେଲେ ତଥାସ୍ତୁ ବୋଲି କହିଦେଲେ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଯେ ବାବୁ, ଆର ଜନ୍ମରେ ଦ୍ୱାପର ଯୁଗରେ ତମେ ବଳରାମ ରୂପରେ ଜନ୍ମ ହବ, ମୁଁ ତମର ସାନ ଭାଇ କୃଷ୍ଣ ରୂପରେ ଜନ୍ମ ହେବି।
ଜନ୍ମ ହେବି।
ତମେ ନିର୍ଦ୍ଦେଶ ଦେଲେ ମୁଁ ସବୁ କାମ କରିବି। ଇଏ ଗଲେ ଲକ୍ଷ୍ମଣ।
ଗଲେ।
ଅଛନ୍ତି କିଏ? ଅଙ୍ଗଦ। ରାମଚନ୍ଦ୍ର କହିଲେ, ଅଙ୍ଗଦ, ମୁଁ ତମ ବାପାକୁ ମାରିଲେ ମଧ୍ୟ ତମେ ମତେ ବହୁତ ସାହାଯ୍ୟ ତମ ଭଳିଆ ବୀର କିଏ ଜଣେ ଜଗତରେ ନାହିଁ।
ମାରିଲେ ମଧ୍ୟ କରିଛ।
ତମେ ତ କିଛି ମାଗ। ଆଜ୍ଞା, ଅଙ୍ଗଦ ମଧ୍ୟ ମାଗି ନାହାନ୍ତି। ମନରେ ଚିନ୍ତା କଲେ।
କଣ ବୋଲି?
ଯେ ପ୍ରଭୁ, ମୁଁ କେତେ ବଡ ବୀର ହେଲେ ହବ କଣ? ମୁଁ କେଡେ ବଡ ବୀର ହେଲେ କଣ ହବ? ମୁଁ ଏମିତି ଗୋଟିଏ କୁଳାଙ୍ଗାର ପୁଅ, ଯିଏକି ପିତୃ ଋଣ
ସୁଝି ପାରିଲା ନାହିଁ।
ପିତୃ ଋଣ ବା ମୁଁ କେମିତି ସୁଝିବି? ତମେ ତ ନିଜେ ମୋ ବାପା ବାଳିକୁ ମାରିଛ।
ମାରିଲ।
ତମେ ନିଜେ ମୋ ବାପା ବାଳିକୁ ନା ମୁଁ ତୁମକୁ ମାରିପାରିବି?
ମାରି ଦେଇଛ। ମାରିପାରିବି।
ନା ମୁଁ ମୋର ପିତୃ ଋଣ ଆଜ୍ଞା, ରାମଚନ୍ଦ୍ର ଅଙ୍ଗଦଙ୍କର ମନ କଥା ଜାଣିଲେ।
ସୁଝି ପାରିବି। ଜାଣିଗଲେ।
ଯେ ଅଙ୍ଗଦ ଚାହୁଁଛି ମତେ ମାରି ତାର ପିତୃ ଋଣ ସୁଝିବା ପାଇଁ।
କଣ ବୋଲି?
ସେତେବେଳେ ଅଙ୍ଗଦ କହିଲେ, ତଥାସ୍ତୁ। ରାମଚନ୍ଦ୍ର କହିଲେ, ତଥାସ୍ତୁ ଅଙ୍ଗଦ, ତମେ ମଧ୍ୟ ପାଇବ, କିନ୍ତୁ ଏ ଜନ୍ମରେ ନାହିଁ, ଆସନ୍ତା ଜନ୍ମରେ ତମେ ଜାରାଶବର ରୂପରେ ଜନ୍ମ ହବ।
ଜନ୍ମ ହୋଇଥିବ।
ମୁଁ କୃଷ୍ଣ ରୂପରେ ଜନ୍ମ ହେବି।
ଜନ୍ମ ହୋଇଥିବି।
ମାଧୋଇ ଲତା ମୂଳରେ ବସିକି ଯେତେବେଳେ ଦୋଳି ଖେଳିବି, ସେତେବେଳେ ଶରାଘାତ କରିବ, ତମ ହସ୍ତରେ ମୋ ଜୀବନ ସେତେବେଳେ ତମର
ଯିବ। ପିତୃ ଋଣ ସୁଝିବ।
ଜାମ୍ବବ ମନରେ ଚିନ୍ତା କଲେ, କଣ ନା ପ୍ରଭୁ, ଆମେ ସମସ୍ତେ ତମ ସପକ୍ଷରେ ରହିକି ଯୁଦ୍ଧ କଲୁ ସତ, କିନ୍ତୁ ଧନ୍ୟ ସେ ରାବଣ, ଯିଏ ଅସୁର ବଂଶରେ ଜନ୍ମ ହେଲେ ମଧ୍ୟ ତୁମ ଭଳି ଯୋଦ୍ଧା ସହ 7 ଦିନ ଯୁଦ୍ଧ କଲା।
କଲା।
ମରିଯାଉ ଯୁଦ୍ଧରେ ବୈକୁଣ୍ଠ ପ୍ରାପ୍ତ ହେଲା। ଆମକୁ ଯଦି ଘଡ଼ିଏ ସୁଯୋଗ ମିଳିଥାନ୍ତା ତମ ସହିତ ଯୁଦ୍ଧ କରିବା ପାଇଁ, ଏ ବାହୁର କଣ୍ଡୁବଳ ଭାଗିଥାନ୍ତା। ସେଇଠି ରାମଚନ୍ଦ୍ର ଜାମ୍ବବର ମନ କଥା ଜାଣିଲେ।
ଜାଣିଲେ।
ଯେ ଜାମ୍ବବ ଚାହୁଁଛି ମୋ ସହିତ
ଯୁଦ୍ଧ କରିବା ପାଇଁ।
ହେଲେ ସେତେବେଳେ ରାମଚନ୍ଦ୍ର କହିଲେ, ଜାମ୍ବବ, ତମେ ମୋ ସହିତ ଯୁଦ୍ଧ କରିବ, କିନ୍ତୁ ଏ ଜନ୍ମରେ ନୁହଁ।
ନାହିଁ।
ଦ୍ୱାପର ଯୁଗରେ ତମେ ପାତାଳପୁରରେ ରାଜା ହେଇକି ଥିବ। ସ୍ୟାମନ୍ତକ ମଣି ଖୋଜିବା ପାଇଁ ମୁଁ ତମ ପାଖକୁ ସେତେବେଳେ ତମେ ଯୁଦ୍ଧ କରିବ, ଖାଲି ଯୁଦ୍ଧ କରିବନି।
ଯିବି।
ରାବଣ ତ ଯୁଦ୍ଧ କରି ମରିଗଲା, ତମେ 26 ଦିନ ପର୍ଯ୍ୟନ୍ତ ମୋ ଉପରେ ମାଟି ବସିକି ରହିବ, ସେତେବେଳେ ତମର ବାହୁର କଣ୍ଡୁବଳ
ଭାଗିବ।
ଆଜ୍ଞା, ଯୁଦ୍ଧ ଯେତେବେଳେ 7 ଦିନ ବିତିଲା, ଆଉ ଅକ୍ରୁର ସେତେବେଳେ ମନେ ଚିନ୍ତା କଲା, ଉଦ୍ଧବକୁ ତହୁଁ ବୋଲନ୍ତି ବଚନ, ଗର୍ତ୍ତ ମଧ୍ୟେ ମଲେ ନିଶ୍ଚୟ ନାରାୟଣ। ଏକ ବର ଆମେ ଦ୍ୱାରକାରେ ଦେବା, ଅନ୍ତିମ ସତ୍କାର ତାଙ୍କର କରିବା। ଏହା ଭାବି ଦୁହେଁ ତହୁଁ ଫେରିଗଲେ। ଦ୍ୱାରକାରେ କୁଶ ପିତୁଳା ତିଆରିଲେ, କୁଶ ପିତୁଳାକୁ ନେଇ ପୋଡ଼ିଲେ ଜାଣ, କୁଶ ପିତୁଳାକୁ ନେଇ ପୋଡ଼ିଲେ ଜାଣ। ଆଉ ସପ୍ତପାଟ ମଞ୍ଚି ରାଣ୍ଡ ହେଲେ ତକ୍ଷଣ, ସପ୍ତପାଟ ମଞ୍ଚି ରାଣ୍ଡ ହେଲେ ତକ୍ଷଣ। ଆଜ୍ଞା, ଲକ୍ଷ୍ୟ କରନ୍ତୁ, 7 ଦିନ ଯୁଦ୍ଧ ହେବା ପରେ ଏ ଉଦ୍ଧବ ଆଉ ଅକ୍ରୁର ନାରାୟଣ ମରିଗଲେ ଭାବି ଦ୍ୱାରକାକୁ ଆସିକି ସେ ବାର୍ତ୍ତା ଦେଲେ। ଆଉ କୁଶ ପିତୁଳା କରି ନାରାୟଣଙ୍କୁ ଦାହ କଲେ। ଏ ଯୋଉ 7 ପାଟମଞ୍ଚି ଥିଲେ, 7 ପାଟରାଣୀ ଥିଲେ, ଏମାନେ ସେତେବେଳେ ରକ୍ତ ଚୁଡ଼ିକୁ ଫିଙ୍ଗି ବିଧବା ହେଲେ।
ଥିଲେ,
ଏଇପଟେ ନାରାୟଣ ପାତାଳପୁରରେ ବଞ୍ଚିଛନ୍ତି, ଯୁଦ୍ଧ କରୁଛନ୍ତି।
ବଞ୍ଚିଛନ୍ତି,
ସେଇପଟେ ପାଟରାଣୀ ମାନେ 7 ପାଟରାଣୀ ବିଧବା ହେଇକି ଅଛନ୍ତି।
ଅଛନ୍ତି।
ସାରୁ ପତରକୁ ଚେୟାର କାଣ୍ଡ, ଘଇତା ଥାଉ ଥାଉ
ମାଇପ ରାଣ୍ଡ।